ପୁଣି ଫେରିବ କି ଅଲିଉଡର ସ୍ୱର୍ଣ୍ଣିମ ଯୁଗ? ବଦଳୁଛି ଓଡ଼ିଆ ସିନେମାର ଭାଗ୍ୟ। ପୁଣି ଫେରିବ କି ଅଲିଉଡର ସ୍ୱର୍ଣ୍ଣିମ ଯୁଗ? କାହିଁକି ନା ବାବୁସାନଙ୍କ film Daman super duper hit ହେବା ପରେ ଆଜି ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ପ୍ରତୀକ୍ଷିତ ଫିଲ୍ମ ପ୍ରତୀକ୍ଷା। ସବୁଠି ହାଉସଫୁଲ୍ ସିନେମା ହଲ୍। ଦେଖିବାକୁ ମିଳିଛି ଦର୍ଶକଙ୍କ ଲମ୍ବା ଲାଇନ୍। ଚଳଚ୍ଚିତ୍ରରେ ଜଣେ ବେକାର ଯୁବକଙ୍କ ରୋଜଗାର ଲାଗି ସଂଘର୍ଷ, ପିତାଙ୍କ ଚିନ୍ତା, ବାହାଘର ଲାଗି ଅପେକ୍ଷାରତ ପ୍ରେମିକା ଏବଂ ଶେଷରେ ପରିବାରର ଏକମାତ୍ର ରୋଜଗାରିଆ ପିତାର ମୃତ୍ୟୁର କାହାଣୀକୁ ଚିତ୍ରଣ କରାଯାଇଛି। ଏତେ ପରେ ବି ସିଏ ପ୍ରତୀକ୍ଷା କରିଛି ସରକାରୀ ଚାକିରି ଖଣ୍ଡେ ପାଇଁ। ତେବେ ସେହି ପ୍ରତୀକ୍ଷା ତା ଇଚ୍ଛାରୁ ଅଧିକ ସମୟ ମାଗି ବସିଛି। ଏତେ ପରେ ସେ କ'ଣ କରୁଛି, ଏଭଳି ସାମ୍ନା କରିଛି ପରିସ୍ଥିତିର, ତାହା ଦେଖିବାକୁ ମିଳିଛି ଫିଲ୍ମ ପ୍ରତୀକ୍ଷାରେ, ଯାହାକୁ ଦେଖି ତାଳିରେ କମ୍ପିଛି ପୁରା ସିନେମା ହଲ୍। ରିଲିଜ୍ ପୂର୍ବରୁ ଢେର ପ୍ରଶଂସା ସାଉଁଟିବା ସହ ଗୋଆ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି ଫିଲ୍ମ ପ୍ରତୀକ୍ଷା। ଏହି ସିନେମା ପ୍ରଦର୍ଶନ ପରେ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ଅନୁପମ ଖେର ଫିଲ୍ମ ପ୍ରତୀକ୍ଷାର ହିନ୍ଦୀ ରିମେକ୍ ନିଜେ କରିବେ ବୋଲି କହିଥିବା ବେଳେ ବାପା ଭୂମିକାରେ ଅଭିନୟ କରିବେ ସ୍ପଷ୍ଟ କରିଛନ୍ତି। Bureau report, Shraddhanjali TV.